ଦୀର୍ଘ 27 ବର୍ଷ ପରେ ଭାରତ ବିପକ୍ଷରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଜିତିବାକୁ ସକ୍ଷମ ହୋଇଛି ଶ୍ରୀଲଙ୍କା। ଆଜି ସ୍ପିନରଙ୍କର ଦମରେ ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ ତୃତୀୟ ଦିନିକିଆରେ 110 ରନ୍ରେ ହରାଇ ଦେଇଛି। ଏଥିସହିତ ତିନିଟିକିଆ ଦିନିକିଆ ସିରିଜ୍କୁ ଘରୋଇ ଟିମ୍ 2-0ରେ ଜିତି ନେଇଛି। ପ୍ରଥମ ଦିନିକିଆ ଟାଇ ହୋଇଥିଲା। ଭାରତ ଦିନିକିଆ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିବା ବେଳେ ନିକଟରେ ଟି-20 ବିଶ୍ୱକପ୍ ଜିତିଥିଲା। ଭାରତ ଭଳି ଚାମ୍ପିୟନ ଟିମ୍ ବିପକ୍ଷରେ ଶ୍ରୀଲଙ୍କା 21ଶ ଶତାବ୍ଦୀରେ କୌଣସି ସିରିଜ୍ ଜିତିବାକୁ ସକ୍ଷମ ହୋଇଛି। ଗୌତମ ଗମ୍ଭୀରଙ୍କର କୋଚିଂରେ ଭାରତୀୟ ଟିମ୍ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ୍ ହାରି ଲଜ୍ଜାଜନକ ରେକର୍ଡର ଅଧିକାରୀ ହୋଇଛି। ଗୌତମ ଗମ୍ଭୀର ଶ୍ରୀଲଙ୍କା ବିପକ୍ଷ ସିରିଜ୍ରୁ ଟିମ୍ ଇଣ୍ଡିଆ ସହିତ ତାଙ୍କର କୋଚିଂ କ୍ୟାରିୟର ଆରମ୍ଭ କରିଥିଲେ। ଦଳ ତାଙ୍କ କୋଚିଂରେ ଶ୍ରୀଲଙ୍କାକୁ ଟି-20 ସିରିଜ୍ରେ ମୂଳପୋଛ କରିଦେଇଥିଲା। ହେଲେ ଦିନିକିଆ ସିରିଜ୍ରେ ଦଳ ମାଟି କାମୁଡ଼ିଛି। 1997ରେ ଶେଷ ଥର ପାଇଁ ଶ୍ରୀଲଙ୍କା 3-0ରେ ଭାରତକୁ ଦିନିକିଆ ସିରିଜ୍ରେ ହରାଇଥିଲା। ଏହାପରେ ଖେଳାଯାଇଥିବା ପ୍ରାୟ 11ଟି ଦ୍ୱିପାକ୍ଷିକ ସିରିଜ୍ରେ ଭାରତ ସବୁବେଳେ ବିଜୟୀ ହୋଇ ଆସୁଥିଲା। କିନ୍ତୁ ଏଥର ଶ୍ରୀଲଙ୍କା ମାଟିରେ ଭାରତ ସିରିଜ୍ ପରାଜୟର ଲଜ୍ଜା ମୁଣ୍ଡାଇଛି। ସେହିପରି ଚରିତ ଅସଲଙ୍କା ଶ୍ରୀଲଙ୍କାର ନୂଆ କ୍ୟାପ୍ଟେନ୍ ଭାବେ ଦିନିକିଆ ସିରିଜ୍ର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ପ୍ରଥମ ସିରିଜ୍ ଖେଳିବା ସହିତ ବିଜୟୀରୁ ଅଭିଯାନ ଆରମ୍ଭ କରିଛନ୍ତି। ତୃତୀୟ ଦିନିକିଆରେ ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା। ଓପନର ଅଭିଷ୍କା 96 ଓ କୁଶଲ ମେଣ୍ଡିସ୍ଙ୍କର 59 ରନ୍ ବଳରେ ଦଳ 7 ୱିକେଟ୍ ହରାଇ 248 ରନ୍ କରିଥିଲା। 249 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ସ୍ପିନ୍ ଜାଲରେ ଫସି କେବଳ 26.1 ଓଭରରେ ସମସ୍ତ ୱିକେଟ୍ ହରାଇ 138 ରନ୍ ହିଁ କରିବାକୁ ସକ୍ଷମ ହୋଇଛି। ବ୍ୟାଟିଂରେ ଫ୍ଲପ୍ ହୋଇଥିବା ଦିନୁତ ୱେଲାଲାଗେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଦିନିକିଆରେ ହିରୋ ଜେଫ୍ରି ଭଣ୍ଡାରେସ୍ ଦୁଇଟି, ମହେଶ ତିକ୍ସାନା ଦୁଇଟି ଓ ଅସିତ ଫର୍ଣ୍ଣାଣ୍ଡୋ ଗୋଟିଏ ସଫଳତା ପାଇଛନ୍ତି। 249 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତକୁ ପୁଣି ଥରେ ରୋହିତ ଶର୍ମା ଦ୍ରୁତ ଷ୍ଟାର୍ଟ ଦେଇଥିଲେ। କିନ୍ତୁ ଶୁଭମନ ଗିଲ୍ 6 ରନ୍ କରି ଫର୍ଣ୍ଣାଣ୍ଡୋଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ଏହାପରେ ୱେଲାଲାଗେ ଭାରତୀୟ ବ୍ୟାଟରଙ୍କୁ ଘାଇଲା କରିଥିଲେ। ସେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ୱିକେଟ୍ ନେଇଥିଲେ। ଇତିମଧ୍ୟରେ ତିକ୍ସାନା 6 ରନ୍ କରିଥିବା ରିଷଭ ପନ୍ତଙ୍କୁ ମଧ୍ୟ ପାଭିଲିୟନ ପଠାଇ ଦେଇଥିଲେ। ଭାରତର ଶେଷ ଆଶା ରିୟାନ ପରାଗ ଓ ଶିବମ ଦୁବେଙ୍କ ଉପରେ ରହିଥିଲା। କିନ୍ତୁ ଉଭୟଙ୍କୁ ଭଣ୍ଡାରେସ୍ ଆଉଟ୍ କରି ଭାରତର ପରାଜୟକୁ ସୁନିଶ୍ଚିତ କରିଦେଇଥିଲେ। ରିୟାନ 15 ଓ ଦୁବେ 9 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଭାରତ 101 ରନ୍ରେ ତାର ଅଷ୍ଟମ ୱିକେଟ୍ ହରାଇଥିଲା। ଭାରତ ନିଶ୍ଚିତ ପରାଜୟ ଆଡ଼କୁ ଯାଉଥିବା ବେଳେ ୱାଶିଂଟନ ସୁନ୍ଦର କିଛି ବଡ଼ ସଟ୍ ଖେଳିଥିଲେ। କିନ୍ତୁ ଏହା କେବଳ ସମୁଦ୍ରକୁ ଶଙ୍ଖେ ସଦୃଶ ରହିଥିଲା। ଗୋଟିଏ ପଟେ କୁଲଦୀପ ଯାଦବ ୱିକେଟ୍ ରଖି ଛିଡ଼ା ହୋଇଥିବା ବେଳେ ସୁନ୍ଦର ରନ୍ ହାସଲ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ 26ତମ ଓଭରରେ ତାଙ୍କୁ ତିକ୍ସାନା 30 ରନ୍ରେ ଆଉଟ୍ କରିଦେଇଥିଲେ। ଭାରତ 138 ରନ୍ରେ ନବମ ୱିକେଟ୍ ହରାଇଥିଲା। 27ତମ ଓଭରର ପ୍ରଥମ ବଲ୍ରେ ୱେଲାଲାଗେ 6 ରନ୍ କରିଥିବା କୁଲଦୀପଙ୍କୁ ଆଉଟ୍ କରି ଭାରତୀୟ ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। Bureau report, news today.